ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରା ମଦ କାରବାର। ବିନା ଅନୁମତିରେ ଚୋରା ମଦ ବ୍ୟବସାୟ କରୁଛନ୍ତି ମଦ ମାଫିଆ। ମଦ ମାଫିଆଙ୍କ ବିରୋଧରେ ଫାଣ୍ଡିରେ ଅଭିଯୋଗ ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ପୋଲିସ। କାହା ଚାପରେ ବଶବର୍ତ୍ତୀ ହୋଇ ପୋଲିସ ମଦ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ବୋଲି ସାଧାରଣରେ ପ୍ରଶ୍ନବାଚୀ। ଅପରପକ୍ଷେ ଚୋରା ମଦ କାରବାର କାରଣରୁ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ସରକାର ମଦରୁ ରାଜସ୍ୱ ହରାଉଥିବା ସହ ଅନେକ ସମୟରେ ଚୋରା ମଦ ତଥା ବିଷାକ୍ତ ମଦ ପିଇ ଲୋକଙ୍କ ଜୀବନ ଯାଉଥିବା ଅଭିଯୋଗ ହୋଇଛି। ତେବେ ବେଗୁନିଆପଡ଼ା ବ୍ଲକରେ ଚୋରା ମଦ କାରବାରକୁ ନେଇ ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ଖୋଦ୍ ବ୍ଲକ ଅଧ୍ୟକ୍ଷାଙ୍କ ନିଜ ଗ୍ରାମ ସର୍ଦ୍ଧାପୁରରେ ନକଲି ମଦ ବିକୁଛନ୍ତି ମଦ ମାଫିଆ। ସେହି ଗ୍ରାମର ମୁନା ଗୌଡ଼ ଚୋରା ମଦ ବିକ୍ରି କରୁଥିବା ନେଇ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଗ୍ରାମର ମହିଳା ସ୍ୱୟଂସହାୟକ ଗୋଷ୍ଠୀ। ଗ୍ରାମର ଶତାଧିକ ମହିଳା ବେଗୁନିଆପଡ଼ା ଫାଣ୍ଡିକୁ ଯାଇ ଲିଖିତ ଅଭିଯୋଗ କରିଛନ୍ତି। ଏପରିକି ମଦ ବିକ୍ରି ହେଉଥିବା ରାସ୍ତା ଦେଇ ଗାଁର ଝିଅ ବୋହୂ ପୋଖରୀକୁ ଗାଧୋଇବାକୁ ଯାଉଥିବା ବେଳେ ବିଭିନ୍ନ ପ୍ରକାରର ଅଶ୍ଳୀଳତାର ସମ୍ମୁଖୀନ ହେଉଥିବା ନେଇ ଅଭିଯୋଗ କରିଛନ୍ତି। ପୂର୍ବରୁ ଗାଁର ବହୁ ମହିଳା ଏକତ୍ରିତ ହୋଇ ମଦ ବନ୍ଦ କରିବାକୁ ସମ୍ପୃକ୍ତ ବିକ୍ରେତାଙ୍କୁ ଅନୁରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଓଲଟା ସମ୍ପୃକ୍ତ ବିକ୍ରେତା ମହିଳାଙ୍କୁ ଧମକ ଚମକ ଦେବା ସହ ମୋ ଜାଗାରେ ମୁଁ ମଦ ବିକ୍ରି କରିବି, ମୋର କେହି କିଛି କରିପାରିବେ ନାହିଁ ବୋଲି କହିଥିଲେ। ଅପରପକ୍ଷେ ବ୍ଲକ ଅଧ୍ୟକ୍ଷା ମଦ ବିକ୍ରିକୁ ବିରୋଧ କରୁଥିବା ବେଳେ ଆଗାମୀ ଦିନରେ ଯଦି ଚୋରା ମଦ କାରବାର ବନ୍ଦ ନ ହୁଏ, ତେବେ ସେ ମହିଳାମାନଙ୍କ ସହ ମିଶି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।